ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ପଲ୍ସ ଟୁଡେରେ ଆଜି ଦୁଇଟି ପ୍ରସଙ୍ଗ ଆମେ ରଖିଛୁ, ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପଲ୍ସ ଟୁଡେର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଅଭିଯୁକ୍ତର ସ୍ୱୀକାରୋକ୍ତି। ଅର୍ଥାତ୍ ନୟାଗଡ଼ର ପରୀ ଘଟଣା ପରେ, ଯେହେତୁ ଏ ଘଟଣାଟି ବର୍ତ୍ତମାନ ବିଚାରାଧୀନ ରହିଛି ଏବଂ ଠିକ୍ ଏହି ସମୟରେ ଯିଏ ଅଭିଯୁକ୍ତ ତାର ଗୋଟେ ଭିଡ଼ିଓ ଭାଇରାଲ ହେଇଛି ଏବଂ ସେ ଭିଡ଼ିଓ ଏମିତି କିଛି କଥା ସାମ୍ନାକୁ ଆଣୁଛି, ଅନ୍ତତଃ ପକ୍ଷେ ଅତ୍ୟନ୍ତ ହୃଦୟ ବିଦାରକ କଥା ଏବଂ ଅତ୍ୟନ୍ତ ଜଘନ୍ୟ କାର୍ଯ୍ୟଟି ଅଭିଯୁକ୍ତ କରିଛି ବୋଲି ଏହି ଭିଡ଼ିଓରେ ସ୍ୱୀକାର କରୁଛି। ତେଣୁ ଏଇ ଯେଉଁ ଭିଡ଼ିଓଟି ସାମ୍ନାକୁ ବର୍ତ୍ତମାନ ଆସିଛି, ଏଇ ଭିଡ଼ିଓଟିକୁ ଯିଏ ଦେଖିବ ସେ ଅବିଶ୍ୱାସ କରିପାରିବ ନାହିଁ ଯେ ଯିଏ ଅଭିଯୁକ୍ତ ଏ ଭିଡ଼ିଓରେ ତାର ବାର୍ତ୍ତାଳାପ ଶୁଣିବାକୁ ମିଳୁଛି ଏବଂ ସ୍ପଷ୍ଟ ଭାବେ ସେଠି ସେ ସ୍ୱୀକାର କରୁଛି କେଉଁଭଳି ଭାବରେ ପରୀକୁ ହତ୍ୟା କରିଥିଲା ବୋଲି। ଏ ଭିଡ଼ିଓ ବାବଦରେ ଆମେ ଅଧିକ ବିଶ୍ଳେଷଣ କରିବା, କିନ୍ତୁ ତା ପୂର୍ବରୁ ପ୍ରଥମେ ନଜର ପକାଇବା ଏ ଭିଡ଼ିଓର ଗୋଟିଏ କ୍ଲିପିଂସ୍ ଉପରେ।
ମତେ ଯଦି କହିଦେବ, ମୁଁ ତମକୁ ଇଏ କରିପାରିବି ଯେ ଠିକ ଅଛି, ତାଙ୍କୁ ସମୟ ଦିଅ, ମାସେ ପରେ ସେ ତାର କହିବ।
ମୁଁ ତ ବାନ୍ଧିକି ପକେଇ ଦେଇଛି, ଆଉ କଣ ଆସିଥିଲା ଯେ ଏମିତି।
ମାନେ ସ୍ପଷ୍ଟ ଭାବରେ କୁହ, ସେମିତି କହିଲେ ତ ହବ।
ସ୍ପଷ୍ଟ ଭାବରେ କହୁଛି।
ହଉ, କୁହ କଣ ହେଇଥିଲା। ମୂଳ ତାରିଖ 14 ତାରିଖ ଘଟଣା କୁହ, 14 ତାରିଖ ଘଟଣା କୁହ। ସେ କଣ ହେଇଥିଲା, ସକାଳେ ଆସିଲା କି କେତେବେଳେ ଆସିଲା, କୋଉ ସମୟରେ ଆସିଲା, ଡିଟେଲ କହିଦେଲେ ମୁଁ ଖାଲି ଶୁଣିଦେବି, ତାଙ୍କୁ ମୁଁ ଯାହା କହିବା କଥା କହିବି। କୁହ, 14 ତାରିଖ ଦିନକୁ କୁହ କଣ ହେଇଥିଲା।
ଆସିଥିଲା ତ ଏମିତି ରାଖିକି ଆଣିଲି, ତାପରେ ତାକୁ ତ ମାରିଦେଲି, ଧର୍ଷଣ କରିବାକୁ ଚାହିଁଲି କିନ୍ତୁ କଲିନି, ତାକୁ ଫୋପାଡ଼ିଦେଲି ଅଖା।
କଣ କଲ ତାପରେ?
ଅଖାରେ ପଡ଼ିଲି। ଅଖାରେ।
କଣ?
ଅଖାରେ।
ଅଖାରେ ମାନେ କେମିତି ମାରିଲ, କେମିତି କୁହ?
ତଣ୍ଟି
ତଣ୍ଟି ଚିପିଛ, କେମିତି ତଣ୍ଟି ଚିପିଲ କୁହ? ତଳେ ପକେଇକି କି ଠିଆ ଠିଆ ତଳେ ଶୋଇକି କହୁନ, ତମେ କହିଲି ସିନା ଘଟଣା ମୁଁ ଜାଣିବି।
ତଳେ।
ହଁ, କଣ କଲ କୁହ? ତାକୁ ତଳେ ପକେଇକି, ତଳେ ପକେଇକି ତାକୁ କଣ କଲ?
ତଳେ ପକେଇକି। ମାରିଦେଲି।
ତଣ୍ଟି ଚିପିଦେଲ ନା ଗୋଡ଼ରେ ଛିଡା ହେଇଗଲ ତା ତଣ୍ଟି? ଆଉ ତଣ୍ଟି ଚିପିଦେଲ।
ତଣ୍ଟି।
ହଉ, ତାପରେ ସେଠୁ କଣ କଲ କୁହ?
କଣ କଲ?
ତାପରେ ସେ ସେଠୁ ମରିଗଲା। ମରିଗଲା। ତାପରେ ସେଠୁ ଫୋପାଡ଼ିଲ, କେମିତି ଫୋପାଡ଼ିଲ ସେଟା କୁହ।
ଫୋପାଡ଼ିଦେଲି। ଅଖାରେ ଗୁଡ଼େଇ।
ଅଖା କୋଉଠି ଥିଲା?
ବା କାନ୍ଥି ଉପରେ।
ହଁ? ହଁ?
କାନ୍ଥି ଉପରେ।
କାନ୍ଥି ଉପରେ ଅଖା ଥିଲା। କି ଅଖା ସେଟା?
ଅଖା ତ।
ମାନେ କଣ ଝୋଟ ଅଖା ନା ଆଉ ଯୋଉ ପ୍ଲାଷ୍ଟିକ ଅଖା ନା କଣ? କି ଅଖା?
ଝୋଟ।
ଝୋଟ ଅଖା। ତା ଭିତରେ ତାର ଡେଡ ବଡିକୁ ପୁରେଇଲ। ତାପରେ ସେଠୁ କଣ କଲ?
ଫୋପାଡ଼ିଦେଲି।
କେମିତି ନେଇକି ଗଲ କହୁନ ସେଟାକୁ? ମାନେ କାନ୍ଧରେ ପକେଇକି ନେଲ ନା ହାତରେ ଟେକିକି ନେଇଗଲ?
ହାତରେ ଟେକିକି ପକେଇଥିଲି।
ହାତରେ ଟେକିକି ନେଇ ପକେଇଦେଲ। କୋଉଠି ପକେଇଲ?
ବାରିପଟେ। ବାରିପଟେ।
ମାନେ ବାରି ପଟେ ଯେ କୋଉ ସେଇ ଯୋଉ ଜାଗାଟା ନା କୁହ, କୋଉଠି ସେ ଜାଗାଟା?
ବାରିପଟେ ତ। ବାରିପଟେ ପୋଖରୀ।
ପୋଖରୀ? ସେଇଟା ସିନା କହିଲେ ମୁଁ ସିନା ଶୁଣିବି। କଣ କୋଉଠି ପକେଇଲ?
ପୋଖରୀ।
ପୋଖରୀ?
କୂଳରେ।
ପୋଖରୀ କୂଳରେ।
କୂଳରେ।
ଆଚ୍ଛା, ପକେଇଲ। ତାପରେ ସେ ଯୋଉ ଇଏ ଗୁଡାକ?
ନାଇଁ ନାଇଁ ନାଇଁ, ହେଇଗଲା, ମୁଁ କରିବି।
ହଁ?
ନା, ଉଡ଼ିକି ପଡିଯାଇଥିବ।
କୋଉଟା? ଉଡ଼ିକି ପଡିଯାଇଥିବ?
ହଁ, ନଡ଼ିଆ କଥା ମୁଁ ପକେଇଲି।
ଓ, ନଡ଼ିଆ ଗଛ ତମେ ପକେଇଲ, ସେଟା କେମିତି ପଡିଯାଇଥିବ?
ଏହି କ୍ଲିପିଂସ୍ ଦେଖିବା ପରେ ଅନ୍ତତଃ ପକ୍ଷେ ଅନୁମାନ କରାଯାଇପାରେ ଯେ ଅଭିଯୁକ୍ତ କିଭଳି ଭାବରେ ପରୀକୁ ଡାକିଥିଲା ଏବଂ ପରୀର ହତ୍ୟା କରିଥିଲା ବୋଲି ଏ ଭିଡ଼ିଓରେ ବୟାନ ଦେଉଛି ବା ଏ ଭିଡ଼ିଓରେ ସ୍ୱୀକାର ମଧ୍ୟ କରୁଛି। ଏବେ ତାର ଦ୍ୱିତୀୟ କ୍ଲିପିଂସଟିକୁ ଆପଣ ଦେଖନ୍ତୁ।
ତାପରେ ସେ ମାରି ସାରିଲା ପରେ ତା ସହିତ ଟିକେ ରେପ୍ କରିବା ପାଇଁ ଚେଷ୍ଟା?
ନା, ଏଇଟା ଚାହୁଁଥିଲି କିନ୍ତୁ କଲିନି।
ଓ, ଚାହୁଁଥିଲ କିନ୍ତୁ ହେଇପାରିଲାନି। ମାନେ ହେଇପାରିଲାନି, କାହିଁକି ହେଇପାରିଲାନି?
ମୋତେ ଦୁଃଖ ଲାଗିଲା।
ଓ, ଦୁଃଖ ଲାଗିଲା ଟିକେ। ମାନେ ଦୁଃଖ ଲାଗିଲା ମାନେ କଣ ଭାବିଲ?
ଭାବିଲି ଆଉ କାହିଁକି ଏମିତି କଲି, ନ କରିଥିଲେ ହେଇଥାନ୍ତା।
ଓଇଥିପାଇଁ ଟିକେ ଦୁଃଖ ହେଲା, ସେଥିପାଇଁ ଆମେ କଲନି। ଆଚ୍ଛା, ସେତେବେଳେ କଣ ତମ ଘରେ ଆଉ କେହି ଥିଲେ? କେହି କିଏ କିଏ ତମ ଘରେ ଥାନ୍ତି? ମା କି ଭଉଣୀ କେହି ନଥିଲେ? ଦେଖିଥିଲ। ଆଚ୍ଛା, ଯଦି ଦେଖିଥିଲ ତାକୁ ସେଠୁ କଣ କଲ ତାପରେ?
ଡାକିଲି।
ମାନେ କେମିତି ଡାକିଲ? ହାତ ଠାରିକି? ଓ, ହାତ ଠାରିକି ଡାକିଲ। ସେଠୁ ସେ ସେଠୁ କଣ କଲା? ଆସିଲା। ଓହୋ, ହାତ ଠାରିକି ଡାକିଲ, ସେ ଆସିଲା। ଆସିଲା ପରେ ତାପରେ ତାକୁ କଣ କହିଲ? ପ୍ରଥମେ କଣ କହିଲ?
କହିଲେ ଆସେ।
ହୁଁ।
ଆସେ।
ହଉ, ତାପରେ?
ଆସିଲା, ତାପରେ ସଜନ ତାକୁ କହିଲି।
ତାକୁ ଆଗ ତମେ ଧରି ପକେଇଲ? ଆଚ୍ଛା, ତା ଲେଗିନ୍ସଟା କେତେବେଳେ ଖୋଲିଲ?
ସେତେବେଳେ ଖୋଲିଲି ଖରାପ କରିବା ପାଇଁ।
ଖରାପ କରିବା ପାଇଁ ଖୋଲିଲ?
କିନ୍ତୁ କରିନି।
ହଁ, ନା କରୁନ ଯେ, ସେତେବେଳେ କେତେବେଳେ ଖୋଲିଲ? ସେ ମରିଗଲା ପରେ ନା ବଞ୍ଚି?
ମରିଗଲା ପରେ।
ଓ, ମରିଗଲା ପରେ ଲେଗିନ୍ସଟା ଖୋଲିଲ। ଆଚ୍ଛା, ଖୋଲିକି ତାପରେ ତ କଣ କଲ?
ନାଇଁ, କିନ୍ତୁ କରିନି। କିଛି କଲିନି।
ନା, କରୁନ କିଛି। ଲେଗିନ୍ସଟା କଣ କଲ?
ଫୋପାଡ଼ିଦେଲି।
କୋଉଠି?
ପୋଖରୀ।
ଓ, ସେଇ ପୋଖରୀରେ ପୁଣି ପକେଇଲ? କେମିତି, ଆଗ ଶବ ନେଇକି ପକେଇଥିଲ ନା ଆଗ ଲେଗିନ୍ସ ନେଇକି କଲ?
ଲେଗିନ୍ସ।
ହଁ?
ଲେଗିନ୍ସ।
ଆଗ ଲେଗିନ୍ସଟାକୁ ନେଇକି କଲ। ଆଚ୍ଛା, ନେଇକିରି କଣ କଲ? ପକେଇଦେଲ। ଆଚ୍ଛା, ପକେଇଦେଇ ଘରକୁ ଫେରିଲ। ଫେରିଲା ପରେ ପୁଣି କଣ ହେଲା?
ଆଉ କିଛି ଏଇଟା ନେଇ ପକେଇଦେଲି।
ନାଇଁ। ଓ, ଏଇଟାକୁ ମାନେ କଣ, ଶବଟାକୁ ପ୍ରଥମେ କେମିତି କଣ କଲ? ଏକା ପୁରେଇ ପାରିଲ ଅଖା ଭିତରେ? ହଁ, କେମିତି ପୁରେଇଲ କହିଲ ଦେଖିଆ।
ଗୋଡ଼ ଧରିକି ବସିଲି।
ହଁ।
ଗୋଡ଼।
ଗୋଡ଼ରୁ ଧରିଲ? ଗୋଡ଼ରୁ ଧରିକି ଟେକିଲ?
ତାପରେ ବସିକି କଲି।
ଓ, ଅଖା ଭିତରେ ପୁରେଇଦେଲ। ସେଟା କେତେ ବଡ ଅଖାଟା ଥିଲା?
ଟିକେ ବଡ଼।
ବଡ ସାଇଜ ଅଖା ଥିଲା। ଆଚ୍ଛା, ଆଉ ତାକୁ ପକେଇଦେଲା ପରେ ସେଇଠୁ ଆସିକି ଘରେ କଣ କଲ ପୁଣି?
ଗାଧେଇ ଗଲି।
ଆଚ୍ଛା, ସେ ଲେଗିନ୍ସଟା କୋଉ ଜାଗାରେ ପକେଇଛ ଏବେ କହିପାରିବ?
ଭିତରେ ଅଛି।
କୋଉ ଭିତରେ?
ପୋଖରୀ ଭିତରେ।
ଓ, ପୋଖରୀ ଭିତରେ ପୁରା। କେତେ ବାଟକୁ ପକେଇ ଦେଇଛ?
ପାଣି ହେଇଯାଇଛି ଅଧିକ।
ଓ, ଅଧିକା ପାଣି ହେଇଯାଇଛି। ଆଚ୍ଛା, ତାକୁ କିନ୍ତୁ କୋଉ ଡିରେକ୍ସନରେ ପକେଇଛ, କେମିତି ପକେଇଛ, ସବୁ କହିପାରିବ? ହୁଁ, କହିପାରିବ। ଆଚ୍ଛା, ତମକୁ କହିଲେ ଯାଇକି ପୋଖରୀରେ ଧର, ସେଠି ଯାଇ ବାହାର କରିପାରିବ ସେ ଲେଗିନ୍ସଟା?
ନା।
ଓ, ଏବେ ବାହାର କରିପାରିବନି, ପାଣି ଶୁଖିଲେ ଯାଇକି ଯାହା ହବ। ହୁଁ।
ଏବେ ଆପଣ ଦ୍ୱିତୀୟ କ୍ଲିପିଂସଟି ମଧ୍ୟ ଦେଖିଲେ। ଏଥିରେ ଆହୁରି ସ୍ପଷ୍ଟ ହେଇଛି, ପ୍ରଶ୍ନକର୍ତ୍ତାଙ୍କର ଉତ୍ତର ଦେଉଛି ଅଭିଯୁକ୍ତ ଏବଂ କେଉଁଭଳି ଭାବରେ ତାକୁ ଘରକୁ ଡାକିଲା ଏବଂ କେଉଁଭଳି ଭାବରେ ହତ୍ୟା କରିଥିବା କଥା ମଧ୍ୟ ସ୍ୱୀକାର କରୁଛି। ତା ସହିତ ହତ୍ୟା କରିବା ପରେ ସେ ଶବଟିକୁ ନେଇକି ସେ କେଉଁଠି ପକେଇଲା, ସେ ବାବଦରେ ମଧ୍ୟ ବିସ୍ତୃତ ତଥ୍ୟ ରଖୁଛି। ତେଣୁ ଏଇ ଭିଡ଼ିଓ କ୍ଲିପିଂସରେ ଅନ୍ତତଃ ପକ୍ଷେ ଏଇ କଥା ସ୍ପଷ୍ଟ ହୋଇପାରେ ଯେ ଅଭିଯୁକ୍ତ ତାର ସ୍ୱୀକାରୋକ୍ତି ମାଧ୍ୟମରେ ଏଇ କଥା ଜଣାଇବାକୁ ଚାହୁଁଛି ଯେ ଏ ଘଟଣା ସହ ସେ କେଉଁଭଳି ଭାବରେ ସମ୍ପୃକ୍ତ। ଏବଂ ଏଇ ଭିଡ଼ିଓଟି ଆସିବା ପରେ ଓଡ଼ିଶାର ନିର୍ଦ୍ଦିଷ୍ଟ କେତୋଟି ଗଣମାଧ୍ୟମ ନ୍ୟୁଜ୍ ରୁମ୍ରୁ ବସିକି ଏ ଭିଡ଼ିଓ ଫେକ୍ ଭିଡ଼ିଓ, ଏ ଭିଡ଼ିଓରେ ଯାହା କୁହାଯାଇଛି ତାହା ମିଛ, ଏ ଭିଡ଼ିଓରେ ଯାହା କୁହାଯାଇଛି ତାହା ଏଇଥିପାଇଁ ଯେ ପ୍ରକୃତ ଅପରାଧୀଙ୍କୁ କାଳେ ଖସେଇ ଦେବାକୁ ଚେଷ୍ଟା କରାଯାଉଛି ଏବଂ ଜାଣିଶୁଣି ଏଭଳି ଏକ ଭିଡ଼ିଓକୁ ପ୍ରଘଟ କରାଯାଇଛି, ଏମିତି ଅନେକ ଚର୍ଚ୍ଚା ଦିନ ତମାମ ଆଜି ଚାଲିଛି। ତ ଯେଉଁ ଗଣମାଧ୍ୟମ ଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ମୋର ସେଇମାନଙ୍କୁ କହିବା କଥା, ଏଇ ଭିଡ଼ିଓ ବାବଦରେ ଚର୍ଚ୍ଚା କରୁଛନ୍ତି, ସେମାନଙ୍କର କିଛି ସାଧାରଣ ଜ୍ଞାନ ରହିବା ଦରକାର। କାରଣ ମୁଁ କହି ରଖେ, ଆମେ ଅନେକ ବାର ଏ ବାବଦରେ ଆଲୋଚନା କରିଛୁ ଏବଂ ଆଇନଗତ ଦିଗ ବାବଦରେ ମଧ୍ୟ ତର୍ଜମା କରିଛୁ। ମୁଁ ବିଶଦ ଭାବରେ ଆଇନଗତ ଦିଗଗୁଡ଼ିକୁ ନେଇକି ଆଜି ତର୍ଜମା କରିବି ନାହିଁ, କିନ୍ତୁ ମୁଁ ସେଇମାନଙ୍କ ଉଦ୍ଦେଶ୍ୟରେ କହିବି, ଏ ଭିଡ଼ିଓ ଆସିବା ପରେ ଯେଉଁ ଗଣମାଧ୍ୟମମାନେ ୟାକୁ ପ୍ରଶ୍ନ ଉଠାଉଛନ୍ତି, ଏ ଭିଡ଼ିଓର ସତ୍ୟତା ନେଇକି ପ୍ରଶ୍ନ ଉଠାଉଛନ୍ତି ଏବଂ ଯେଉଁମାନେ ଜଷ୍ଟିସ୍ ଫର୍ ପରୀ ବୋଲି କ୍ୟାମ୍ପେନ୍ ଆରମ୍ଭ କରିଥିଲେ, ତାଙ୍କର ଉଦ୍ଦେଶ୍ୟଟି କ'ଣ? ଆଉ ଯଦି ତାଙ୍କର ଉଦ୍ଦେଶ୍ୟ ସତରେ ମହତ ହେଇଥାନ୍ତା, ପରୀକୁ ବା ପରୀ ପରିବାରକୁ ସେମାନେ ନ୍ୟାୟ ଦେବାକୁ ଚାହୁଁଥାନ୍ତେ, ତାହେଲେ ପ୍ରଥମତଃ ଏ ଭିଡ଼ିଓ ଉପରେ ସେମାନେ ପ୍ରଶ୍ନବାଚୀ ଲଗେଇ ନଥାନ୍ତେ। ଏବଂ ତାଙ୍କର ଯେଉଁ ପ୍ରଶ୍ନବାଚୀ ଲଗେଇବାର ଯେଉଁ ତରିକା ବା ଯେଉଁ ପ୍ରୟାସ ସେମାନେ କରିଛନ୍ତି, ତାହା କେତେ ଯୁକ୍ତିସଙ୍ଗତ, ସେଇ କଥା ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ପ୍ରଥମ କଥା ହେଉଛି, କନଫେସନ୍ ବାବଦରେ ଯେଉଁ ଗଣମାଧ୍ୟମ ବା ଯେଉଁ ଗଣମାଧ୍ୟମ ବ୍ୟକ୍ତିବିଶେଷମାନେ ବିଭିନ୍ନ ଆଇନ ବିଶାରଦମାନଙ୍କ ସହିତ ଆଲୋଚନା କରୁଛନ୍ତି ନ୍ୟୁଜ୍ ରୁମ୍ରେ ବସିକି, ସେମାନଙ୍କର କେତୋଟି ତଥ୍ୟ ଅନ୍ତତଃ ପକ୍ଷେ ଜାଣିବାର ଆବଶ୍ୟକତା ଥିଲା। ବୋଧହୁଏ ସେମାନେ ପଢ଼ିନାହାନ୍ତି ବା ଜାଣିବାକୁ ଚେଷ୍ଟା କରିନାହାନ୍ତି। ଯଦି ପଢ଼ିଥାନ୍ତେ ସେମାନେ, ତାହେଲେ ଏ ଭିଡ଼ିଓ ଉପରେ ଏ ପ୍ରକାର ପ୍ରଶ୍ନବାଚୀ ଲଗାଉନଥାନ୍ତେ। ପ୍ରଥମ କଥାଟି ହେଉଛି ଯେ କନଫେସନ୍ କେତେ ପ୍ରକାରର ସେମାନେ ଜାଣିବା ଦରକାର। କନଫେସନ୍ ଜୁଡ଼ିସିଆଲ କନଫେସନ୍ ହେଇପାରେ, ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍ ହେଇପାରେ, ରିଟ୍ରାକ୍ଟେଡ୍ କନଫେସନ୍ ହେଇପାରେ ବା କନଫେସନ୍ ବାଏ କୋ ଆକ୍ୟୁଜ୍ଡ ମଧ୍ୟ ହେଇପାରେ। ଇଏ ଚାରୋଟି ମୂଳତଃ କନଫେସନ୍ର ପ୍ରକାରଭେଦ ମୁଁ ଆପଣଙ୍କୁ କହିଲି। ଯେଉଁ ଗଣମାଧ୍ୟମ ପ୍ରଶ୍ନ ଉଠାଉଛି, ସେମାନେ କେମିତି ଜାଣିଲେ ଇଏ କନଫେସନ୍ଟି କେଉଁ ପ୍ରକାରର? ଅର୍ଥାତ୍ ଏଇ କନଫେସନ୍ କେଉଁ ପ୍ରକାରର ଏପର୍ଯ୍ୟନ୍ତ ଅସ୍ପଷ୍ଟ। ତେଣୁ ଏ ଚାରି ପ୍ରକାର କନଫେସନ୍ ଭିତରୁ ଇଏ କେଉଁ ପ୍ରକାରର କନଫେସନ୍ ଅନ୍ତତଃ ପକ୍ଷେ ଆମେ ଜାଣିନାହୁଁ। ତେଣୁ ଯେଉଁ ଗଣମାଧ୍ୟମ ବ୍ୟକ୍ତିବିଶେଷ ୟାକୁ ନେଇକି ଯୁକ୍ତି କରୁଛନ୍ତି, ସେମାନେ କନଫେସନ୍ କ'ଣ ବା ସ୍ୱୀକାରୋକ୍ତି କ'ଣ, ବୋଧହୁଏ ସେ ବାବଦରେ ତାଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଜଣା ନାହିଁ। ଯଦି ଜଣା ନାହିଁ, ତାହେଲେ ସେମାନେ ଆଇନକୁ ପଢ଼ନ୍ତୁ। ଏବଂ ଦ୍ୱିତୀୟ କଥା, ଏଇ ଯେଉଁ ଅପରାଧଟି ସଂଗଠିତ ହେଇଛି, ଯାହା ଅଭିଯୁକ୍ତ ସ୍ୱୀକାର କରୁଛି, ସେ କେଉଁ ଲ ଅଣ୍ଡରରେ ବି ଆସୁଛି ବା ମାମଲା ରୁଜୁ କରାଯାଇଛି, ତା ମଧ୍ୟ ଏଇ ଗଣମାଧ୍ୟମରେ ଯେଉଁ ନ୍ୟୁଜ୍ ରୁମ୍ରେ ଯେଉଁମାନେ ବସିକି ଆଲୋଚନା କରୁଛନ୍ତି ବା ତର୍ଜମା କରୁଛନ୍ତି, ତାଙ୍କର ବୋଧହୁଏ ସେ ବାବଦରେ ସୀମିତ ଜ୍ଞାନ ରହିଛି। ତେଣୁ ସେମାନେ ଚେଷ୍ଟା କରନ୍ତୁ ଜାଣିବା ପାଇଁ ଯେ Protection of Children for Sexual Offence Act, POCSO Act କ'ଣ କହୁଛି। ମୁଁ ସିଧାସଳଖ ସେମାନଙ୍କ ରେଫରେନ୍ସ ପାଇଁ କହିବାକୁ ଚାହୁଁଛି, ପୋକ୍ସୋ ଆକ୍ଟର ସେକ୍ସନ୍ 29କୁ ସେମାନେ ଯାଆନ୍ତୁ। ସେକ୍ସନ୍ 29 କହୁଛି, Section 29 of POCSO Act says that when a person is prosecuted for committing an offense of sexual assault against a minor, the special court trying the case shall presume the accused to be guilty. ଅର୍ଥାତ୍ ସେକ୍ସନ୍ 29 ପୋକ୍ସୋ ଆକ୍ଟର କ'ଣ କହୁଛି, ଅନ୍ତତଃ ପକ୍ଷେ ସେମାନେ ପଢ଼ନ୍ତୁ, ମୁଁ ଯେଉଁ କଥାଟି ରଖିଲି ଆପଣଙ୍କ ସାମ୍ନାରେ। ଏବଂ ଏଇ ଯେଉଁ ସ୍ୱୀକାରୋକ୍ତିଟି ହେଇଛି, ଏ ସ୍ୱୀକାରୋକ୍ତିଟି କେଉଁ ପ୍ରକାର କନଫେସନ୍ ବା କେଉଁ ପ୍ରକାର ସ୍ୱୀକାରୋକ୍ତି, ତାହା ମଧ୍ୟ ଗଣମାଧ୍ୟମ ଜାଣେ ନାହିଁ ବା ଯେଉଁ ପଲିଟିକାଲ ପାର୍ଟି ଲୋକମାନେ ୟାକୁ ନେଇକି ବିବୃତ୍ତି ରଖୁଛନ୍ତି, ସେମାନେ ମଧ୍ୟ ବୁଝନ୍ତି ନାହିଁ। ସେମାନେ ବି ବୁଝିବାକୁ ଚେଷ୍ଟା କରନ୍ତୁ, ଇଏ କେଉଁ ପ୍ରକାର କନଫେସନ୍, ନା ଆମେ ଜାଣିଛୁ ନା ସେମାନେ ଜାଣିଛନ୍ତି। ଯଦି ଇଏ ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍ ହେଇଥାଏ, ତାହେଲେ କ'ଣ ହେବ? ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍ ଆପଣ ଜାଣନ୍ତୁ। Extra judicial confession is admission of guilt not made before police officer. ଅର୍ଥାତ୍ ପୋଲିସ ଅଫିସର ସାମ୍ନାରେ ଏ କନଫେସନ୍ ହେଇନଥାଇପାରେ। Since it is not made in judicial custody, such a statement, whether oral or written, is admissible as evidence in a criminal case. ଅର୍ଥାତ୍ କ୍ରିମିନାଲ କେସ୍ରେ ଏହାକୁ ଏକ ପ୍ରମାଣ ଭାବରେ ଉପସ୍ଥାପିତ କରାଯାଇପାରିବ, ଯଦି ଏହା ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍ ହେଇଥାଏ। ଆମେ ଜାଣିନୁ ସେଟା କେଉଁ ପ୍ରକାର କନଫେସନ୍। ଯଦି ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍ ହେଇଥାଏ, ତାହେଲେ ଏହାକୁ ପ୍ରମାଣଯୋଗ୍ୟ ବା ପ୍ରମାଣ ପାଇଁ ୟାକୁ ବ୍ୟବହାର କରାଯାଇପାରିବ। ଏ କଥାଟି ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚାର ପରିସରକୁ ଆସୁନାହିଁ ବା ଯେଉଁମାନେ ଚର୍ଚ୍ଚା କରୁଛନ୍ତି, ଅଂଶଗ୍ରହଣ କରୁଛନ୍ତି, ସେମାନେ ବି ଏ କଥାଟିକୁ କହିବାକୁ ପ୍ରସ୍ତୁତ ନୁହନ୍ତି। ଏବଂ ଇଏ ସବୁ ଜାଣିବା ପରେ ଏବେ ନିର୍ଦ୍ଦିଷ୍ଟ ଭାବରେ କିଛି ପ୍ରଶ୍ନ ଉଠୁଛି ଯେ ଯେଉଁ ଗଣମାଧ୍ୟମ ବା ପଲିଟିକାଲ ପାର୍ଟି ଜଷ୍ଟିସ୍ ଫର୍ ପରୀ ବୋଲି କ୍ୟାମ୍ପେନ୍ କରୁଥିଲେ, ସେମାନେ ବର୍ତ୍ତମାନ ଏ ଭିଡ଼ିଓଟି ଆସିବା ପରେ, ଏ କନଫେସନ୍ଟି ଆସିବା ପରେ ତାକୁ ସ୍ୱୀକାର କରିବାକୁ କାହିଁକି ପ୍ରସ୍ତୁତ ନୁହନ୍ତି? ଅଭିଯୁକ୍ତର ସ୍ୱୀକାରୋକ୍ତିକୁ ନେଇକି ସେମାନେ କାହିଁକି ପ୍ରଶ୍ନ ଉଠାଉଛନ୍ତି? ତେଣୁ ତାଙ୍କର ମୂଳରୁ ଏହି ପ୍ରକାର ଭୂମିକା ଥିଲା କି ଯେ ଅଭିଯୁକ୍ତକୁ ଘଣ୍ଟ ଘୋଡ଼େଇବା ପାଇଁ ତାଙ୍କର ଅଭିଯାନ ଥିଲା, ଯେ ପରୀକୁ ଜଷ୍ଟିସ୍ ଦେବା ପାଇଁ ସେମାନେ ଚିନ୍ତା କରୁନଥିଲେ, ଅଭିଯୁକ୍ତକୁ ଜଷ୍ଟିସ୍ ଦେବା ପାଇଁ? ଏ କଥା ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ ସେମାନେ କାହା ପାଇଁ ଲଢ଼େଇ କରୁଛନ୍ତି। ସେଇ ଯେଉଁ ନିର୍ଦ୍ଦିଷ୍ଟ ଟେଲିଭିଜନ ଚ୍ୟାନେଲ, ଡିଜିଟାଲ ଚ୍ୟାନେଲ ଏବଂ ଯେଉଁ ପଲିଟିକାଲ ପାର୍ଟିର ନେତାମାନେ ଜଷ୍ଟିସ୍ ଫର୍ ପରୀ କରିକି ପଦଯାତ୍ରା ଭୁବନେଶ୍ୱରରୁ ନୟାଗଡ଼ ପର୍ଯ୍ୟନ୍ତ କରିଥିଲେ, ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟି ଏବଂ ନିର୍ଦ୍ଦିଷ୍ଟ ଦୁଇ ତିନୋଟି ଗଣମାଧ୍ୟମ, ସେମାନେ ଏବେ ସ୍ପଷ୍ଟ କରନ୍ତୁ ଯେ ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ମିଶନ କ'ଣ ଥିଲା, ସେମାନେ କେଉଁ ଏଜେଣ୍ଡା ନେଇକି କାମ କରୁଥିଲେ, ପରୀକୁ ନ୍ୟାୟ ଦେବା ପାଇଁ, ତା ପରିବାରକୁ ନ୍ୟାୟ ଦେବା ପାଇଁ ନା ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଇବା ପାଇଁ? ଏ ପ୍ରଶ୍ନର ଉତ୍ତର ସେମାନେ ଦେବା ଦରକାର। ଏବଂ ଦ୍ୱିତୀୟ କଥାଟି ମଧ୍ୟ ଏଠି କହିବି ଯେ ଯେଉଁ ପଲିଟିକାଲ ପାର୍ଟି ବିଶେଷ କରିକି ଏଇ ଘଟଣା ସହିତ ନିଜକୁ ସମ୍ପୃକ୍ତ କରି ରଖିଛି, ଏ ଘଟଣାକୁ ପୁରା ମୂଳରୁ ଏପର୍ଯ୍ୟନ୍ତ ଗୋଟେ ବଡ଼ ପ୍ରସଙ୍ଗ ବୋଲି ତିଆରି କରିବାକୁ ଚେଷ୍ଟା କରୁଛି ବା ଉପସ୍ଥାପିତ କରିବାକୁ ଚେଷ୍ଟା କରିଛି, ସିଏ ମଧ୍ୟ କ୍ଷମା ମାଗିବ କି ଓଡ଼ିଶାବାସୀଙ୍କ ପାଖରେ? ମୁଁ ସ୍ପଷ୍ଟ ଭାବରେ କହିବି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ନେତା ଯେଉଁମାନେ ଏଇ ପ୍ରସଙ୍ଗକୁ ନେଇକି ପଦଯାତ୍ରା କରୁଥିଲେ, ତାହେଲେ ସେମାନେ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବେ ନା ନାହିଁ? ସେ ଗଣମାଧ୍ୟମ ଯିଏ ଜଷ୍ଟିସ୍ ଫର୍ ପରୀ ବୋଲି କ୍ୟାମ୍ପେନ୍ କରୁଥିଲେ, ସେମାନେ ଓଡ଼ିଶାବାସୀଙ୍କୁ ବା ତାଙ୍କର ଦର୍ଶକମାନଙ୍କୁ କ୍ଷମା ମାଗିବେ ନା ନାହିଁ? ଏବେ ଆପଣ ବିଚାର କରନ୍ତୁ ଯେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏବଂ ଯେଉଁ ପଲିଟିକାଲ ପାର୍ଟି, ସେମାନଙ୍କର ଭୂମିକା ଏ ଘଟଣାରେ କ'ଣ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ବୋଧହୁଏ ଅଛପା ନାହିଁ। ଏବେ ଖୁଲାସା ହେଲା ବା ପର୍ଦ୍ଦାଫାଶ ହେଲା। ଏହାପରେ ସେମାନେ ତାଙ୍କର ଦର୍ଶକମାନଙ୍କୁ ବା ରାଜନୈତିକ ଦଳଗୁଡ଼ିକ ସେମାନଙ୍କ ସମର୍ଥକମାନଙ୍କୁ ଆଉ ଉତ୍ତର ଦେଇପାରିବେ ତ ନା ଓଡ଼ିଶାବାସୀଙ୍କୁ ସେମାନେ କ୍ଷମା ମାଗିବାକୁ ବାଧ୍ୟ ହେବେ? ଏବଂ ତୃତୀୟ କଥାଟି କହୁଛି ଯେ ଏଇ ଘଟଣାରେ ସିବିଆଇ ତଦନ୍ତ ପାଇଁ ମଧ୍ୟ ପ୍ରାର୍ଥନା କରାଯାଇଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ। ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଯେଉଁ ବଡ଼ ବଡ଼ ଓକିଲମାନେ, ଯାହାଙ୍କର ଘଣ୍ଟାରେ ଲକ୍ଷ ଲକ୍ଷ ଟଙ୍କା ଆପିୟର କରିବା ପାଇଁ ସେମାନେ ଲକ୍ଷ ଲକ୍ଷ ଟଙ୍କା ନିଅନ୍ତି, ତାଙ୍କ ପଛରେ କିଏ ରହିଛି, ଅର୍ଥାତ୍ ସେମାନଙ୍କୁ କିଏ ନିଯୁକ୍ତ କରିଛି ଏଇ କେସ୍କୁ ଲଢ଼ିବା ପାଇଁ, ଇଏ ମଧ୍ୟ ଓଡ଼ିଶାବାସୀଙ୍କର ପ୍ରଶ୍ନ। ମୁଁ ଆଶା କରିବି ଅନ୍ତତଃ ପକ୍ଷେ ଏଇ ଭିଡ଼ିଓଟି ସାମ୍ନାକୁ ଆସିବା ପରେ, ଅର୍ଥାତ୍ ଅଭିଯୁକ୍ତର ସ୍ୱୀକାରୋକ୍ତି ଆସିବା ପରେ, ସମ୍ପୃକ୍ତ ରାଜନୈତିକ ଦଳ, ସମ୍ପୃକ୍ତ ଟେଲିଭିଜନ ଚ୍ୟାନେଲ ଏବଂ ଡିଜିଟାଲ ଚ୍ୟାନେଲ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବେ କି ନାହିଁ ତାହା ସ୍ପଷ୍ଟ କରିବେ। ଏବଂ ଆଉ ଯେଉଁ ପ୍ରଶ୍ନଗୁଡ଼ିକ ମଧ୍ୟ ଛାଡ଼ିଲି ଯେ ଅନ୍ତତଃ ପକ୍ଷେ ୟାକୁ ସୁପ୍ରିମକୋର୍ଟକୁ ନେବା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଯେଉଁମାନଙ୍କୁ ଆଇନଜୀବୀ ଭାବରେ ସେମାନେ ଏ କେସ୍ଟିକୁ ଲଢ଼ିବା ପାଇଁ କହିଛନ୍ତି ବା ଲଢ଼ିବାର ସୁଯୋଗ ଦେଇଛନ୍ତି, ସେଇ ପଛରେ କେଉଁ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ରହିଛନ୍ତି? ତାଙ୍କର ଉଦ୍ଦେଶ୍ୟ ପରୀକୁ ନ୍ୟାୟ ଦେବା ପାଇଁ ନା ଅଭିଯୁକ୍ତକୁ ସୁରକ୍ଷା ଦେବା ପାଇଁ? ଏଇଠି ଶେଷ କରିବା ଆଜିର ପଲ୍ ଷ୍ଟୁଡ଼ିଓକୁ। ନମସ୍କାର।